ଭାରତ ମହାଭାରତର ଆଜ୍ଞା ଆଦ୍ୟ ପର୍ବ କଥା ମୁଁ ଆପଣଙ୍କୁ କହୁଛି।
ନା, ମିଛ କହୁଛ।
ଲିଙ୍ଗ ବାଟେ କିଏ କିଏ ଜନ୍ମିଛନ୍ତି?
ଇଆଡ଼େ ଦ୍ୱାପର ସରୁଥିବ, କଳି ଆରମ୍ଭ ହଉଥିବ।
ଆହା,
ଏଇଠି ଜୋଟା ଜୋଟି ହବ ନା ଆଉ।
ଦ୍ୱାପର ସରୁଥିବ, କଳି ଆରମ୍ଭ ହଉଥିବ।
ହଁ।
ଶୁଣିବେ ବିଦୁଷେ, ଡେରିବେନି ଶ୍ରୁତି, ଉତ୍ତମ ଦେବତା ମୋ ଯଜ୍ଞେ ଆସିଛନ୍ତି ହେ, ପ୍ରସନ୍ନ କରନ୍ତି।
ଏଇ।
ଲିଙ୍ଗ ପଥେ କେଉଁ ପୁତ୍ର ହୋଇଅଛି
ଜନ୍ମ,
ମହାଭାରତରେ କବି ଦେଇଛି ଲେଖିଣ ହେ,
ଦେଇଥିଲେ
ଆଜ୍ଞା, ଯୋଉଦିନ ଯାଗ କଲି ଧର୍ମ ଯୁଧିଷ୍ଠିର, ଆଜ୍ଞା ହେ ବିଦୁଷ ମଣ୍ଡଳୀ, ହେ ଶ୍ରୁତିପାତ କର, ହଇରେ ଧର୍ମବନ୍ତ ଜଣେ ଥିଲେ ଯେ ପରକ୍ଷିତ। ବିଦୁଷ ଜନେ ଶୁଣ ମହାଭାରତ, ଯାହା ଶୁଣିଲେ ବେନି କର୍ଣ୍ଣ ହୋଇବ ପବିତ୍ର। କୁଆଡ଼ୁ କୁଆଡ଼ୁ ଦେଇଛ ଜୋଟାଇ, ଅନ୍ଧାର ଘରେ ଦେଉଛି ମୁଁ ବାଡ଼ି ବୁଲାଇ। ଲାଞ୍ଜଟା ଯଦି ଯିବ ଧରା ପଡ଼ିଣ, ଆମେ ଦୁଇ ଭାଇ ଏ ଦାଣ୍ଡରେ ପଢ଼ିବା ପୁରାଣ।
ଯଦି ନ ସେଠାରେ ପ୍ରବେଶ ହୋଇଲେ, ସର୍ପଯଜ୍ଞ ଠାର ହେ ରହିଅଛି ଭଲେ, ଏଣେ ଯମରାଜ ନେବାକୁ ସେ ବସିଗଲାଣି, କାହାର ପ୍ରାଣଟାକୁ ରେଖେ ନିବ ପୁଣି?
ପଣ୍ଡିତ ମଣ୍ଡଳୀ ହେଡ଼େର ଶ୍ରବଣ, ଆଜ୍ଞା ଯାହା ଯେଉଁ ପ୍ରଶ୍ନ ଅଛନ୍ତି କହିଣ। ଏମିତିକା ଦେବତା ଥିଲେ ଗାହାଣର ଆନନ୍ଦ ମନ, ମେଣ୍ଢା ସଙ୍ଗେ ମେଣ୍ଢା ସିନା ତାଳ ମାରନ୍ତି। ପ୍ରଶ୍ନ ପଚାରିଲେ ଗାହାଣ ଦୁଃଖ ନ କରେଟି, କେଉଁଠାରୁ ଶିଖନ୍ତି କେତେକ ପୁରାଣ, ଶିଖିଲେ ସିନା ସେମାନେ ହୁଅନ୍ତି ଗାହାଣ। କବିଙ୍କର ତୁଣ୍ଡ
ମେଣ୍ଢାଙ୍କର ମୁଣ୍ଡ,
କୋ ପୁଅ ଲିଙ୍ଗ ବାଟେ ହୋଇଛି ଜନ୍ମ। ହେ ଆଜ୍ଞା ପଢ଼ନ୍ତୁ ଭାରତ ପୁରାଣ। ଚାଲିଛି ଜାଗ ରାଜା ପରକ୍ଷିତ,
ଏଣେ ଲିଙ୍ଗକୁ କୁଣ୍ଢାଇଣ ଧରି ପକାଇଲେ, ଏଡ଼େ ବଡ଼ ସର୍ପ ଯଜ୍ଞରେ ଲାଗିଅଛି ଭଲେ, ଯମରାଜାରେ ନ ଛାଡ଼ିବଟି କାହିଁ?
ଚାଲା
ଟୀକା ଗୋବିନ୍ଦ ଚନ୍ଦ୍ରେ ପଦେ ଲେଖ ରହିଯା। ଏଇଠି ଟୀକା ଗୋବିନ୍ଦ ଚନ୍ଦ୍ର ଗୋଟିଏ ପଦ ଲେଖିଲା।
ଧରା ପଡ଼ିଗଲା।
କଣ ଲେଖିଲା?
ରାଡ଼ି ଗୋଟରେ।
ଭଜୁ କି ନାରାମ ନାମରେ କୁମାର, ଭଜୁ କି ନାରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧିନେବ କାଳ ଯମରେ କୁମର, ବାନ୍ଧିନେବ କାଳ ଯମ। ଭଜୁ କି ନା ରାମ ନାମରେ କୁମର, ଯାର ନାମ ହଉଛି ରାମ। ଭଜୁ କି ନା ଅର୍ଥାତ ନାମ, ନା ରାମ ନାମ ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ।
ମାଷ୍ଟର, ରାମ ଜଣେ ହେଲେ ଯିବ ଆଉ ଜଣେ ହେଲେ ପରମ।
କାହିଁକି ଜାଣିଛ ନା?
ରାମ
ଲେଖିଲେ କବି ଏଇଠାରେ।
କଣ ବୋଲି?
ଉଲ୍ଲେଖିତ ବିଦ୍ୟମାନ ମଥୁରା ବିଲୋକ୍ଷର ବିଦ୍ୟାଳୟ ମତବଦନଂ ଜନ୍ମାର୍ଥେ ଯଦ୍ମୁଖେ ଦ୍ୱି ଅକ୍ଷର ନାସ୍ତି ତଦ୍ମୁଖେ ମଧ୍ୟାକ୍ଷର ବର୍ଜିତଂ।
ହଁ।
ଏପଟେ ଦେଖିଲେ ହେଲା ରାଥୁମ।
ଆଚ୍ଛା।
ଉଲ୍ଟେଇ ଦେଲେ ହେଲା ଥୁଟା କାଟିଲେ ରାମ।
ରାମ।
ଯା ମୁଖରେ ଏ ରାମ ନାମ ଦୁଇ ଅକ୍ଷର ନାହିଁ, ସିଏ ହଉଛି ଗୋଟେ ମୂର୍ଖ। ତା ଅକ୍ଷରେ ମଧ୍ୟ ଅକ୍ଷର ବର୍ଜିତ କଥା ଥୁମ୍ପି ଦିଅ, ଏଇଟା ଗୋଟେ ମୂର୍ଖ। ତେଣୁ ଇଏ ରାମ ନାମ ସଂସାରରେ ହୋଇଗଲା ଭାର।
ହଁ।
ବାବୁ, ରାମ ନାମ ବୋଇଲେ ସତ୍ୟ ଏ ଯୁଗର।
ହଉ ହଉ।
ରାମ କୃଷ୍ଣ ନାମ ବିନା କଳି ମୁକ୍ତ ଯେ ସାର। କାହିଁ ନ ପାଇବେ ଅନ୍ଧରେ କେତେ ନାରୀ ନର। ଏଣୁ ରାମ ନାମ ଗୋଟି କରିବେ ଶ୍ରବଣ।
ହଁ।
ଦେଖ କୃଷ୍ଣ ନାମ ବିଗଳିତ ଯେ ଗୁଣ, ରାମକୃଷ୍ଣ ନାମ ପ୍ରବାହିତ ସଂସାର। ଏ ନାମ ବିନା କେ ବର୍ତ୍ତି ନାହିଁ ଯେ ସାର।
ଠିକ।
ଆଉ ଯୋଡୁ ଅଛି ବେନି କର ହେ ପଣ୍ଡିତେ, ଏ ରାମ ନାମ ମୁଖ୍ୟ ସାର।
ମାଷ୍ଟର, ଏ ପୁଣ୍ୟ କାର୍ତ୍ତିକ ମାସରେ ଆପଣ ଯେଉଁ ବିଷୟଟି ଆରମ୍ଭ କରିବାକୁ ଯାଇଛନ୍ତି, ମହାଭାରତର ଲେଖା, ଭାଗବତରେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା ବଡ଼ ସୁନ୍ଦର ଲେଖିଛନ୍ତି।
ହଁ। ହଁ। ନିଶ୍ଚୟ। ଲେଖିଛନ୍ତି। ଅତିବଡ଼ି ଜଗନ୍ନାଥ ଦାସ କଣ ଲେଖିଲେ?
ଠିକ। ହେଲେ ଆଜ୍ଞା ହେ, ସେଦିନ ପରୀକ୍ଷିତ ରାଜା ଜାଗ କରୁଛନ୍ତି।
ହଁ। ନିଶ୍ଚୟ।
ସର୍ପ ମାରଣୀ ଜାଗ ପରୀକ୍ଷିତ ରାଜା ଯେ କରନ୍ତି। ବ୍ରାହ୍ମଣ ମାନେ ଯେ ମନ୍ତ୍ର ପଢୁଛନ୍ତି, ଜାଗରେ ରାଜା ପରୀକ୍ଷିତ ଅଛନ୍ତି, ଋଷି ତ ଦେଇ ଅଛନ୍ତି ଅଭିଶାପ। 7 ଦିନେ ସେ ରାଜାଙ୍କୁ ହେ ସର୍ପ ମାରିଦେବ। ବାବୁମାନେ ହେ ଶୁଣ ଭାରତ ବିବରଣ, ଯାହା ଶୁଣିଲେ ବନ୍ଧୁ ପବିତ୍ର ହେବ କର୍ଣ୍ଣ।
ଠିକ।
ପରୀକ୍ଷିତ ପରି ରାଜା ସଂସାରେ ନାହାନ୍ତି, ତାଙ୍କ ପରି ଧର୍ମମନ୍ତ କିଏ ଆଉ ଅଛି କି? ଯଦି ମରିବେ ପରୀକ୍ଷିତ ରାଜନ,
ଠିକ।
ଏ ସଂସାରରୁ ଯେ ବୁଡ଼ିଯିବ ଧର୍ମ। ଜାଣିଲେ ନାରାୟଣ ଦେବତା ଭଗବାନ, ଯଦି ସେହି ରାଜାକୁ ସର୍ପଦେବ ମାରିଣ, ଚନ୍ଦ୍ର ଆଉ ସୂର୍ଯ୍ୟ ପୁଣି ଆକାଶେ ନ ଉଇଁବେ, ବାସୁକି ମା ମୋର ଧରତ୍ରୀ ଛାଡ଼ିଦେବେ, ଇନ୍ଦ୍ର ଦେବତା ଆଉ ନ ବରସିବେ ଜଳ, ଭୟରେ କମ୍ପୁଛନ୍ତି ଏ ଦଶ ଦିଗପାଳ। ହେ ପଣ୍ଡିତ ମଣ୍ଡଳୀ, ଏ ଭାଗବତ ମହାଭାରତ ଯାହା ଶୁଣିଲେ ଭବରୁ ଯେ ହୋଇବେ
ଜୀବ ମୁକ୍ତ। ଠିକ।
ଆହୁତି ଦେଉଛନ୍ତି ପରୀକ୍ଷିତ ନୃପତି, ଲକ୍ଷ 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 ସର୍ପ ଯେ ପୋଡ଼ିଣ ମରୁଛନ୍ତି।
ଠିକ।
ମାଷ୍ଟେ, କଥାଟା ବିଚାରିଆ ହେଇଗଲା।
ହଁ। କାହିଁକି?
ଲିଙ୍ଗରୁ କୋଉ ପିଲାଟା ଜନ୍ମ ହେଇଛି?
ଯେତେବେଳେ ସମୟରେ ଧରିଛନ୍ତି ଏ ସର୍ପରାଣ, ଇଏ କୁଣ୍ଢାଇ କୋଳାଗ୍ରତ କରିଦେଲେ ଆକୁ ପଞ୍ଚାନନ ଧରି।
ପକେଇଲେ ରେ ସମାନେ ଧରିଦେବା ସମୟରେ ସିଏ କଣ ଆଉ ଛାଡ଼ିବେ କି ଯମରାଜା?
ନାହିଁ।
ଦୈବାତ କାଳେ କଲେ କଣ, ଇଏ ଯମର ଫାଶଟାକୁ ତାକୁ ଦେଲେ ଫିଙ୍ଗି, କୁଣ୍ଢାଇ ଧରିଥିଲେ ପୁଣି ଶିବର ଲିଙ୍ଗଟି। ବାପ ଶିବଙ୍କର ଲିଙ୍ଗକୁ କୁଣ୍ଢାଇ ନଥିଲେ, ସେ ଲିଙ୍ଗରୁ ପୁଅ ଗୋଟି ଜନ୍ମ ହୋଇଲେ ମହାକାଳ ସେଠାରୁ ରେ ଜନ୍ମ।
ରାଇଟ, ସେଇଟା ବ୍ରେକ୍ କର, ଗାଡ଼ି ବ୍ରେକ୍ କର, ବ୍ରେକ୍ କର।
ବ୍ରେକ ବ୍ରେକ।
ଭଣଜା କହୁଛ ମାମୁଁ ଗାହାଣୀ ଗୀତ କରିବାକୁ ଯିବା।
ମାମା।
ହଁ।
ଯିବା।
ଦେଖିଲ ତ ଗାହାଣୀର କେମିତି ଦଶା।
ଦେଖିଲି, ଦେଖିଲି।
ଏ ସବୁ ତୁମରି ଲୀଳା ଚକା ଡୋଳା ହେ, ସବୁ ତୁମରି ଲୀଳା ଚକା ଡୋଳା ହେ।
ଏ ହେ ହେ ସବୁ ତୁମରି ଲୀଳା ସେ।
ଆଜ୍ଞା ହେ ପଞ୍ଚାକ୍ଷର ନାମକୁ ପଢନ୍ତି ନରବର।
ହଁ।
ଏ ଆହୁରି ଶିବଙ୍ଗ ଲିଙ୍ଗକୁ ଧରି ଅଛନ୍ତି ରାଜା ଦୁଇ ହସ୍ତର।
ହଁ,
ଏଣେ ସେଦିନ ଭୟରେ କୈଳାସ ହୋଇଲା ଟଳମଳ, ଶିବଙ୍କର ତ୍ରିଶୂଳରୁ ବହିଲା ଅନଳ।
ଭିଟିକି ହଁ ରକତ ଭଇଗଲା।
ଏ ବହୁଥିବା ପବନ ହେ ବନ୍ଦ ଗଲା ହୋଇ,
ଆଉ କୁଆଡେ ପବନ ଚାଲିଲା?
ଛାଡ଼ିଗଲା ମହାଦେବଙ୍କର ଯେତେ ଖାଇଥିଲେ ଗଞ୍ଜେଇ ନିଶାଟା ଆଜ୍ଞା କମ।
ନିଶା ଛାଡ଼ିଗଲା ରେ ଏକାନି ଗୋଟେ ମାତ୍ରେ।
କିଏ ରେ ଚଣ୍ଡାଳ ମୋ ଭକ୍ତକୁ ନେଉଅଛୁ, ମୋତେ ଭଜିବା ଲୋକ କିରେ ଚଣ୍ଡାଳ ତୁ ନେଇପାରିବୁ?
ହଁ ହଁ,
ରାଗରେ ଜର୍ଜର ପୁଣି ହୋଇଲେ ଶଙ୍କର ହେ ହୋଇଲେ ଶଙ୍କର, ଲିଙ୍ଗଟା ଯେ ହଲିଗଲା ଏହି ତିନି ପୁର।
ଫଳିଲେ ଶଙ୍କର।
ଏ ବାବୁ ତ୍ରିନେତ୍ରରୁ ପ୍ରଭୁଙ୍କର ବହିଲା ଅନଳ।
ହଁ,
ସେତେବେଳେ ଯେତେବେଳେ ଲିଙ୍ଗ ହଲିଲା ମହାଦେବଙ୍କର, ସେ ଲିଙ୍ଗ ବାଟୁ ଗୋଟିଏ ପୁଅ ଜନ୍ମିଲା ସେଠାର।
ଠିକ। ଠିକ।
ଏ ଆରେ କାଳର କାଳ ହେଉଛନ୍ତି ପଶୁପତି ମହାକାଳ ପୁଅ ଗୋଟିଏ ଲିଙ୍ଗରୁ ଜନ୍ମ କରିଲେ ଧୂର୍ଜଟି।
ମହାକାଳ। ଠିକ।
ଆରେ ମହାକାଳ ତୁ ହିଁ ମୋର ବୋଲ କରରେ ମୋର ବୋଲ କର, ଚଣ୍ଡାଳ ଯମ ରାଜାକୁ ଗୋଡ଼ାଇଣ ମାର।
ମୋର ବୋଲ କର।
ଦର୍ଶକ ବନ୍ଧୁ, ଆମର ପୂଜ୍ୟସ୍ୱତ ଆଜ୍ଞା ଯାହା ପଚାରିଥିଲେ, ଲିଙ୍ଗ ବାଟୁ ଜନ୍ମ ହେଲେ ମହାକାଳ,
ଅଣ୍ଡରୁ କୋଉ ପୁଅ ଜନ୍ମ ହୋଇଛି?
ମହାକାଳ, ମହାକାଳ।
କାଳଙ୍କର ପିତା ହେଲେ ମହାକାଳ।